ଆପଣ ସମସ୍ତଙ୍କୁ ଆଜି ପଖାଳ ଦିବସର ହାର୍ଦିକ ଅଭିନନ୍ଦନ। ଆଉ ଆପଣ ତ ଆଜି ପଖାଳ ଦିବସରେ ସମସ୍ତଙ୍କ ଘରେ ପଖାଳ ହେଇଥିବ। ମୁଁ ବି ଆଜି ପଖାଳ କରିଛି ସମସ୍ତଙ୍କ ପାଇଁ। ଯେହେତୁ ଓଡ଼ିଆ ସଂସ୍କୃତିରେ ଏ ପଖାଳ ହେଉଛି ପାରମ୍ପରିକ ଖାଦ୍ୟ, ତ ସମସ୍ତଙ୍କୁ ପଖାଳ ଭଲ ଲାଗିଥାଏ। ମୋତେ ବି ବହୁତ ଭଲ ଲାଗେ। ପଖାଳ ଦିବସରେ ମୁଁ ଆଜି ଦହି ଭାତ ବନେଇଛି ଆଉ ତା ସାଙ୍ଗରେ
ଆଳୁ ଛଣା, ଛୁଇଁ ଭଜା, ବାଇଗଣ ପୋଡ଼ା, ମାଛ ଭଜା, ଚିଙ୍ଗୁଡ଼ି ଭଜା, କଲରା ଛଣା, ଶାଗ, ବଡ଼ିଚୁରା, କଖାରୁ ଫୁଲ ଭଜା ଆଉ ପାମ୍ପଡ଼। ମୁଁ ଏଇସବୁ ଆଜି ପଖାଳ ଦିବସରେ ସମସ୍ତଙ୍କ ପାଇଁ ଘରେ ବନେଇଛି।
ଆଜି ଏଇ ପଖାଳ ଦିବସରେ ଆପଣ ଘରେ ପଖାଳ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଛୋଟ ପିଲାଙ୍କୁ ଜଙ୍କ ଫୁଡ଼୍ ନ ଦେଇକି ମଝିରେ ମଝିରେ ପଖାଳ ଖାଇବାକୁ ଦିଅନ୍ତୁ, କାହିଁକିନା ପଖାଳ ଦେହ ପାଇଁ ବହୁତ ଭଲ ହେଇଥାଏ। ଏବେ ଯାଉଛି ମୁଁ ଘରେ ସମସ୍ତଙ୍କୁ ଖାଇବାକୁ ଦେବି। ଏବେ ମୋ ବାବା, ମମି ଆଉ ମୋ ଦିଅର ବାବୁ ଖାଉଛନ୍ତି। ଦେଖନ୍ତୁ, ମୋ ଯା, ମୋ ଦି ଝିଅ ବି ବସିକି ପଖାଳ ଖାଉଛନ୍ତି।
କେମିତି ଲାଗୁଛି ଯାହା ଖାଉଛ ସବୁ?
ବଢ଼ିଆ ହେଇଛି।
ଆଜି ପଖାଳ ଦିବସରେ ଯାହା ବି ସବୁ ହେଇଥିଲା, ବାବାଙ୍କ ଫରମାଇଶରେ ହେଇଥିଲା। ବାବା, ଆପଣଙ୍କୁ କେମିତି ଲାଗିଲା ସବୁ?
ବଢ଼ିଆ ହେଇଛି। 12ଟା ଆଇଟମ୍ ହେଇଛି ଆଉ ବଢ଼ିଆ ଟେଷ୍ଟି ହେଇଛି। ଆଉ ଏଇଟା ମାନେ ପ୍ରଥମ ଥର ପାଇଁ ପଖାଳ ଦିବସଟା ପାଳନ ହେଲା, ବଢ଼ିଆ ଲାଗିଲା।
ବାବା, ପଖାଳ ଦିବସରେ ଆଉ କ'ଣ କହିବେ?
ଏଇ ସବୁ ବର୍ଷ ଏମିତି କରିକି ଦେବୁ ବୋଲି ଆଶା ଆଉ।
ହଉ, ଦିଅର ବାବୁ କୁହ।
କିଛି କହିବାର ନାହିଁ, ଖାଲି ଟିକେ ଆଳୁ ଭଜା ଦେଇଦିଅ, ଆଳୁ ଛଣା।
ନାଇଁ, ଆଳୁ ଛଣା ଦିଆ ହେଇଛି। ଆଳୁ ଛଣା ବହୁତ ଖାଇସାରିଲାଣି।
ଆଉ ଟିକେ ଚିଙ୍ଗୁଡ଼ି ଦେଇଦିଅ, ତାହେଲେ ସେତିକି ଖୁସି।
ଇଏ ଗୋଟେ।
ସମସ୍ତେ ଖାଇସାରିଲା ପରେ ମୁଁ ଏବେ ଖାଇବାକୁ ଆସିଲି। ଯାଉଛି ମୁଁ ବି ଏବେ ଖାଇବି ଆଉ ପଖାଳ ଖାଇବାର ମଜା ନେବି। ଆଜି ପଖାଳ ଦିବସରେ ଆପଣ ବି ସବୁ ସମସ୍ତଙ୍କ ଘରେ ପଖାଳ ହେଇଥିବ ଆଉ ସମସ୍ତେ ବି ପଖାଳ ଖାଉଥିବେ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଓକେ, ଏବେ ଯାଉଛି, ମୁଁ ଯାଉଛି ଖାଇବାର ମଜା ନେବି।